ଭାଇ ଭାଇ, ଭାଇ ଭଉଣୀ ଏବଂ ପରିବାର ସମ୍ପର୍କର ପରିଚୟ। ଆଉ 2019ରେ ବି ମୋର ଏଠି ଆସିବାର କଥା ଥିଲା, କିନ୍ତୁ ମୋର ଦୁର୍ଭାଗ୍ୟବଶତଃ ମୁଁ ଆସିପାରିନଥିଲି। ଗତ ବର୍ଷ ମୁଁ ଏଠି କେବଳ ବିନା କୌଣସି ଯୋଜନାରେ ଆସିକି ଆକ୍ସିଡେଣ୍ଟାଲି ପହଞ୍ଚିଥିଲି ବୋଲି ଯେତିକି ଭଲ ପାଇବା ପାଇଥିଲି, ମୋର ଆଜି ପର୍ଯ୍ୟନ୍ତ ମନେ ଅଛି, କେବେ ଭୁଲିବି ନାହିଁ। ଏଇଠି ଯେଉଁ ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂସଦ ତରଫରୁ ଯେଉଁ ମହୋତ୍ସବଟି ହେଉଛି ଗଣେଶ ପୂଜାରେ, ସେଥିପାଇଁ କି ମୁଁ ସମସ୍ତଙ୍କୁ ମୋର ସାଧୁବାଦ ଦେବାକୁ ଚାହିଁବି। ପ୍ରତ୍ୟେକଟି ଅର୍ଗାନାଇଜିଂ କମିଟିକୁ, ପ୍ରେସିଡେଣ୍ଟ, ସେକ୍ରେଟାରୀଙ୍କୁ, ପ୍ରତ୍ୟେକଟି ମେମ୍ବର୍ସକୁ ମୋ ତରଫରୁ ବହୁତ ବହୁତ ଭଲ ପାଇବା। ପ୍ରଭୁ ଗଣେଶଙ୍କ ପାଖରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ସମସ୍ତଙ୍କ ଜୀବନରେ ଯେମିତି ରିଦ୍ଧି ସିଦ୍ଧି, ଯେଉଁଭଳିଆ ଶୁଭ ଲାଭ ସେଭଳିଆ ସବୁବେଳେ ଲାଗିକି ରହିଥାଉ। ଭଲରେ ସମସ୍ତେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼ି ରଖିଥାନ୍ତୁ।
ଭାଇ, ଅନୁଭବ ମହାନ୍ତି ଯୋଉଠି ଆସନ୍ତି ଅଦିନିଆ ବାଲିଯାତ୍ରା ହୁଏ, ଏଠି ଲୋକମାନେ ଗୋଟେ ଭ୍ରମ ରହିଥାଏ, କିନ୍ତୁ ଆଜି ସତରେ ଅଦିନିଆ ବାଲିଯାତ୍ରା।
ନାଇଁ ଆଜ୍ଞା, ଏଇଟା କେବଳ ଭଲ ପାଇବା, ସେମାନଙ୍କର ଆଶୀର୍ବାଦ, ତା ଛଡ଼ା ଆଉ କିଛି ନୁହେଁ। ମୁଁ ଏମାନଙ୍କର ଭଲ ପାଇବା ଆଗରେ ନତମସ୍ତକ, ମୁଁ ଋଣୀ। ମୁଁ ଯେତେ କହିଦେଲେ ବି କମ୍ ହେବ ଆଜ୍ଞା। ଆଉ ଏ ଭଲ ପାଇବା ଯୋଗୁରୁ ମୁଁ ବଞ୍ଚିଛି, ଏତିକି ସିଧାସଳଖ ଭାବରେ କହିପାରିବି।
ଭାଇ, ଆଜି ଆସୁଛନ୍ତି, ଆପଣଙ୍କର ଫିଲ୍ମ ଆସୁଛି ଆର ମାସରେ ଦୁର୍ଗା ପୂଜାରେ, କ'ଣ କହିବେ? ଚିରିଂ ଚିରିଂ ଗୀତ ଗୋଟେ ହେଇଗଲାଣି। ପୁଣି ସେଇ ଚିରିଂ ଚିରିଂ ଗୀତ।
ସେଇ ଭଲ ପାଇବା ହିଁ ଦାୟୀ ସେଥିପାଇଁ କି। ଆଉ ମୋତେ ବହୁତ ନର୍ଭସନେସ୍ ଥିଲା, ଏ ସିନେମା କେମିତି କରିବି, କେମିତି କ'ଣ କରିବି, ଆଣ୍ଡ ଡାନ୍ସିଂ ନମ୍ବର ଗୋଟେ ରହିଛି ଚିରିଂ ଚିରିଂ। ବଟ୍ ମୋର ପ୍ରଯୋଜକ, ମୋ ନିର୍ଦ୍ଦେଶକ ଆଣ୍ଡ ଡାନ୍ସ କୋରିଓଗ୍ରାଫର ଅମିତ ଭାଇ ଆଉ ପ୍ରତ୍ୟେକଟି ଆର୍ଟିଷ୍ଟ, ଟେକ୍ନିସିଆନ୍ ସମସ୍ତଙ୍କ ଯୋଗୁରୁ ଆଜି ଚିରିଂ ଚିରିଂ ଗୀତ ତ ବଢ଼ିଆ ବାହାରି ପାରିଛି, ମ୍ୟୁଜିକ୍ ଡାଇରେକ୍ଟର ସହିତ, ସିଙ୍ଗର ସହିତ। ଆଣ୍ଡ ସେଇଟା ବହୁତ ଟ୍ରେଣ୍ଡ କରୁଛି, 1 ମିଲିୟନ୍ ପ୍ଲସ୍ ଭ୍ୟୁଜ୍, ଆଜି ଭିଡ଼ିଓ ବି କ୍ରସ୍ କରିଯାଇଛି। ସୋ ଏଇଟା ହେଉଛି ଆମ ଓଡ଼ିଆ ହିସାବରେ ଆମ ପାଇଁ ଗୋଟେ ଆଚିଭମେଣ୍ଟ। ଭଗବାନ କରନ୍ତୁ ଏ ସିନେମା କର୍ମ ସମସ୍ତଙ୍କ ଜୀବନରେ ଗୋଟେ ଭଲ ବାର୍ତ୍ତା ନେଇକି ଆସୁ। ଭଲ କର୍ମ ଯଦି କରିବା, ଭଲ ଫଳ ପାଇବା। ଆଉ ଫଳ ପାଇଁ ଚିନ୍ତା ନ କରି, ଫଳ ପାଇଁ ଆଶା ନ ରଖିକି କର୍ମ କରି ଚାଲିବା, ଏହା ହିଁ ହେଉଛି ଆମର ସମସ୍ତଙ୍କର ଗୋଟେ
2 ଦିନ ତଳେ ମଣ୍ଟୁ ଛୁରିଆ 2 ମିଲିୟନ କ୍ରସ୍ କଲା, କ'ଣ କହିବେ ଯେ?
ବଢ଼ିଆ ପିଲାଟି। ମୁଁ ତାଙ୍କ ସାଙ୍ଗରେ ପ୍ରଥମ ଥର ସାମ୍ନାସାମ୍ନି ମିଶିଲି। ମୋତେ ଏତେ କ୍ୟୁଟ୍ ଆଣ୍ଡ ସୁଇଟ୍ ପିଲା ସେ ଲାଗନ୍ତି ଆରମ୍ଭରୁ ବି ଯେବେ ତାଙ୍କୁ ଦେଖୁଥିଲି। ବଟ୍ ଯେତେବେଳେ ପର୍ସନାଲି ମିଶିଲି, he is a lovely boy, highly talented. ଆଉ ଏଭଳିଆ ଟ୍ୟାଲେଣ୍ଟ ଆମର ଓଡ଼ିଶା ପାଇକି ଆମେ ଗର୍ବିତ, and he is an asset for the entire Indian music world.
ଭାଇ, କର୍ମ କ'ଣ କେବେ?
9 ଅକ୍ଟୋବର 2024ରେ କର୍ମ ରିଲିଜ୍ ହେଉଛି ଏବଂ ବାସ୍ ସବୁ ଗୁରୁଜନମାନଙ୍କୁ, ସବୁ ଭାଇମାନଙ୍କଠୁ, ଭଉଣୀ ଆଉ ସମସ୍ତଙ୍କଠୁ ଭଲ ପାଇବା ଏବଂ ଆଶୀର୍ବାଦ ଭିକ୍ଷା କରିବି।
ଏ ଆଉ
କର୍ମ ସିନେମା ଭଲ ହଉ, ଓଡ଼ିଆ ସିନେମା ଭଲ ହଉ, ଓଡ଼ିଆ ସିନେମା ଭଲ ଚାଲୁ।
ଭାଇ, କର୍ମ କଣ ସମସ୍ତଙ୍କ ଜୀବନରେ ମୁହୂର୍ତ୍ତ ବଦଳେଇ ଦବ କି?
ବଦଳିବା ଉଚିତ, ବଦଳିବ।
ଆଜ୍ଞା, ଅନୁଭବ ମହାନ୍ତିଙ୍କର ବୟସ ବଢିବା ସହିତ ଡ୍ୟାନ୍ସ ମଧ୍ୟ ବଢୁଛି।
ମୋର ବୟସ କମି ଚାଲିଛି ପ୍ରତ୍ୟେକ ଦିନ। Age is just number, youth is a feeling. ଆଉ ଯେଉଁଟାକି ଭଲ ପାଇବା ହିଁ ୟୁଥ୍କୁ ବଞ୍ଚେଇକି ରଖେ। ଆଣ୍ଡ I don't mind, ବୟସ ଯେତିକି ହେଉଛି ବି ହେଇ ଚାଲିଥାଉ, ଯେତେ ଦିନ ବଞ୍ଚିଥିବି ଭଲ କାମ କରିଥିବି ଏବଂ ଜୀବନ ଥିବା ଯାଏ ଭାଇ ସମସ୍ତଙ୍କର।